तेरी मिट्टी में मिल जावा, गुल बन के मैं खिल जावा, इतनी सी है दिल की आरज़ू। तेरी नदियों में बह जावा, तेरे खेतों में लहरा।
ऐ वतन, वतन मेरे, आबाद रहे तू।
ऐ वतन, वतन मेरे, आबाद रहे तू।
मैं जहाँ रहूं, जहाँ में याद रहे तू।
मैं जहाँ रहूं, जहाँ में याद रहे तू।
ऐ वतन, मेरे वतन।
ऐ वतन, मेरे वतन।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ରୂପାଲି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ହେଉଛି 26 ଜାନୁଆରୀ, ରିପବ୍ଲିକ୍ ଡେ। ତ ମୋ ତରଫରୁ ମୋର ସବୁ ଫ୍ରେଣ୍ଡସ୍ମାନଙ୍କୁ ହାପି ରିପବ୍ଲିକ୍ ଡେ। ଆଉ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ବହୁତ ଭଲ ସୁନ୍ଦର ଭିଡ଼ିଓ ସେୟାର କରିବା ପାଇଁ ଯାଉଛି। ଦେଖନ୍ତୁ, ଆଶା କରୁଛି ଆପଣଙ୍କୁ ବହୁତ ହି ଭଲ ଲାଗିବ। ଆଉ ଆଜି ତ ରିପବ୍ଲିକ୍ ଡେ, ଜାଣିଥିବେ ଯେଉଁ ଯେମିତି ପ୍ୟାରେଡ଼ ହେଉଥିବ ଆଉ ସବୁ ଷ୍ଟାଡ଼ିୟମ୍ ମାନଙ୍କରେ ପ୍ୟାରେଡ଼ ହୁଏ, କିନ୍ତୁ ଏ ବର୍ଷ ତ କରୋନା ପାଇଁ ବୋଲିକି ପ୍ୟାରେଡ଼ ହେଇଛି, ଫ୍ଲାଗ୍ ହୋଷ୍ଟିଂ ବି ହେଲା, କିନ୍ତୁ ସର୍ବସାଧାରଣମାନଙ୍କୁ ମନା ହେଇଛି, ଭିଡ଼ ହେବନି ବୋଲି ସେମାନେ କେହି ଯିବେନି। କିନ୍ତୁ ରାଉରକେଲା ଆଜି ଆମର ଗୋଟେ ବହୁତ ବଡ଼ ପ୍ରୋଗ୍ରାମ୍ ଆୟୋଜନ ହେଇଥିଲା। ତ ଏଇଟା ଦେଖନ୍ତୁ, ଏଇଟା ଚାଲିଛି ଏବେ। ଆଉ ରାଉରକେଲାରେ ସେକ୍ଟର 6 ଟେଲିଫୋନ୍ ଭବନ, ସବୁ ରାଉରକେଲାବାସୀ ଜାଣିଥିବେ, ସେଇଠି ଆଜି କରାହେଲା ମାନେ ଓଡ଼ିଶାର ସବୁଠୁ ଟଲେଷ୍ଟ ଫ୍ଲାଗ୍ ପୋଲ୍। ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶାର ସବୁଠୁ ଟଲେଷ୍ଟ, ମାନେ ୟାଠୁ ଆଉ ଲମ୍ବା ନାହିଁ। ଗୋଟେ ଥିଲା କଟକରେ, ତାପରେ ମାନେ ସେଇଟା ଥିଲା ସବୁଠୁ ଲମ୍ବା, କିନ୍ତୁ ତାଠୁ ଏଇଟା ହେଇଛି ଲମ୍ବା, ବହୁତ ଲମ୍ବା ଅଛି। ଏଇଟା କେତେ ଫୁଟ ମୁଁ ଭଲକି କହିପାରୁନି, ବୋଧହୁଏ 200 କେତେ ଫୁଟ ହେଇଛି ଏଇଟା। କିନ୍ତୁ କଟକ ଯେଉଁଟା ଥିଲା ତାଠୁ ଏଇଟା ବହୁତ ଲମ୍ବା ହେଇଛି। ଆଉ ଏଇଟା ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅର୍ଗାନାଇଜ୍ କରିକି ସିଏ ହିଁ କରିଛନ୍ତି। ଆଉ ଏଇଟାକୁ ଆଜି ଇନଗୁରେସନ୍ କଲେ, ଫ୍ଲାଗ୍ ହୋଷ୍ଟିଂ କଲେ ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସିଇଓ ଯିଏ, ସିଏ କଲେ। ଦେଖନ୍ତୁ, ଆଉ ଏଇଟାର ନାଁ ଦିଆହେଲା ସରୋବର ଉଦ୍ୟାନ ବୋଲିକି ନାଁ ଦିଆହେଇଛି। ଆର ସରୋବର ଉଦ୍ୟାନ ଦିଆହେଇଛି। ଆଉ ଏଠି ସାଇଡ଼୍ରେ ଗୋଟେ ଛୋଟ ପଣ୍ଡ ବି କରାହେଲା, କରିକି ପୁରା ପାର୍କ ପରିକା କରାହେଇଛି। ବହୁତ ସୁନ୍ଦର ହେଇଛି ଜାଗାଟା, ଦେଖିପାରୁଥିବେ, ବହୁତ ଭିଡ଼ ବି ଅଛି। ତ ଦେଖନ୍ତୁ, ଏଇଟା ପୁରା ଚାଲିଛି ସବୁ, ମାନେ ଲୋକମାନେ ଆସୁଛନ୍ତି, ଯେହେତୁ ଭିଡ଼ ହେଇଛି, ବହୁତ ଏନ୍ଜୟ ବି କରୁଛନ୍ତି। କାହିଁକିନା ଯେହେତୁ ଏତେ ବଡ଼ ଦିନରେ ଆଜି ତ କୌଣସି ଷ୍ଟାଡ଼ିୟମକୁ କେହି ଯାଇପାରିଲେନି, ପ୍ୟାରେଡ଼ର କିଛି ଏମିତି ଆଉ ଏନ୍ଜୟ କରିପାରିଲେନି। ତ ଏଇଟା ଏନ୍ଜୟ କରିବା ପାଇଁ ବହୁତ ଭଲ ଜାଗା ଆଜି ଲାଗିଲା, ଯେହେତୁ ଗୋଟେ ନୂଆ ପ୍ରୋଗ୍ରାମ୍ ହେଇଛି, ବହୁତ ସୁନ୍ଦର ଲାଗୁଛି, ସମସ୍ତଙ୍କୁ ବହୁତ ଭଲ ଲାଗୁଛି। ଦେଖନ୍ତୁ, ଏଇଟା ପୋଖରୀଟା କରାହେଇଛି। ତ ଏଇଟା ଆମେ ସମସ୍ତେ ଯାଇଥିଲୁ। ତ ଏଇଟା ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରି ଭିଡ଼ିଓ ବନେଇକି, ଆପଣମାନେ ଦେଖିବେ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଘରେ ବସିକି କିଛିଟା ଏନ୍ଜୟ କରିପାରିବେ। ଆଉ ରାଉରକେଲା ପାଇଁ ତ ବହୁତ ବଡ଼ କଥା, ଗୌରବର କଥା, ପୁରା ଓଡ଼ିଶା ପାଇଁ ଗୌରବର କଥା, ଖାଲି ରାଉରକେଲା ପାଇଁ କହିଲେ ହେବନି। ଏଇଟା ପୁରା ଓଡ଼ିଶା ପାଇଁ ହିଁ ବହୁତ ମାନେ ଗୌରବର କଥା କି ଏତେ ବଡ଼ ଫ୍ଲାଗ୍ ପୋଲ୍ ଗୋଟେ ବନା ହେଲା, ଆଉ ସିଏ ବି ରାଉରକେଲାରେ। ଆଉ ମାନେ ରାଉରକେଲାକୁ ଯିଏ ଜାଣୁନଥିବେ ବି, ଏବେ ଏଇଟା ପାଇଁ ରାଉରକେଲାକୁ ସମସ୍ତେ ଜାଣିବେ। ତା ପାଇଁ ଆମେ ରାଉରକେଲାବାସୀ ବହୁତ ମାନେ ଆଜି ଖୁସି। ଆଉ ସ୍ପେଶାଲି ଆମେ ଇସ୍ପାତ ନଗରୀର ବାସୀ ବେଶୀ ଖୁସି, କାହିଁକିନା ଏଇଟା ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ହିଁ ବନା ହେଲା। ଆଉ ଥରେ କହିଦେଉଛି, ଏଇଟା ହେଇଛି ରାଉରକେଲା ଟେଲିଫୋନ୍ ଭବନ, ସେକ୍ଟର 6 ଏରିଆରେ। ତ ଆଉ ମୁଁ ବେଶୀ କିଛି କଥାବାର୍ତ୍ତା କରୁନି, ଆପଣମାନେ ପୁରା ଭିଡ଼ିଓଟା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଦେଖି ସାରିଲା ପରେ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଠିକ୍ ଅଛି, ତ ଆପଣମାନେ ଭିଡ଼ିଓଟା ଆଗକୁ ଏନ୍ଜୟ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ। ମୁଁ ଏଇଠି ରହିଲି, ଜୟ ହିନ୍ଦ।
सजाया है। ऐ मेरी ज़मीं, अफसोस नहीं जो तेरे लिए सौ दर्द सहे, महफूज रहे तेरी आन सदा, चाहे जान मेरी ये रहे ना रहे। मेरी ज़मीं, महबूब मेरी, मेरी नस नस में तेरा इश्क बहे, फीका ना पड़े कभी रंग तेरा, जिस्मों से निकल के खून कहे।
तेरी मिट्टी में मिल जावा, गुल बन के मैं खिल जावा, इतनी सी है दिल की आरज़ू। तेरी नदियों में बह जावा, तेरे खेतों में लहरावा, इतनी सी है दिल की आरज़ू।